ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ସମ୍ପର୍କରେ ଏକ ସଚେତନତା ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସରାକପାଟଣା ଗ୍ରାମର କାଶୀପୁରଠାରେ ଆଜି ମଙ୍ଗଳବାର ଦିନ 2ଟା ସମୟରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ସମ୍ପର୍କରେ ଢେଙ୍କାନାଳ ଉପକାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶିବରାଜ ସେଠୀ ଓ କନିଷ୍ଠ ଯନ୍ତ୍ରୀ ସୌମ୍ୟରଞ୍ଜନ ବେହେରାଙ୍କ ଉପସ୍ଥିତିରେ ଏକ ସଭା ଆୟୋଜନ ହୋଇଥିଲା। ଏହି ସଭାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ବୁଝାଇବା ସହିତ ଔଖମା, ସରାକପାଟଣା, ରାଇଡିହି, ରାଜୁଆପାଟଣା, ଭାଗୀରଥିପୁର ଓ କୁଆନାଳି ଅଞ୍ଚଳରେ ରାସ୍ତା ହେବା ଦ୍ୱାରା ଲୋକମାନେ କ'ଣ କ'ଣ ସବୁ ସୁବିଧା ପାଇଲେ, ସେ ସମ୍ପର୍କରେ ଲୋକମାନଙ୍କୁ ବୁଝାଇଥିଲେ ବିଭାଗୀୟ ଅଧିକାରୀମାନେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆମର RD department, rural development, ତା ଅଣ୍ଡରରେ ଏଇଟା ଅନ୍ତର୍ଭୁକ୍ତ। ଏ ଟୋଟାଲ ରୋଡ଼ର, ଟୋଟାଲ ରାସ୍ତାର ଲମ୍ବା ହେଉଛି 5 କିଲୋମିଟର 700। ତା ଭିତରେ ଆମର ଭାରତ ସରକାର ଗୋଟେ PM ବିଷୟ ଆୱାରନେସ୍ ପ୍ରୋଗ୍ରାମ ତିଆରି କରିଛନ୍ତି, ଯେଉଁଟାକି 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ, 23 ଡିସେମ୍ବରରୁ 25 ଡିସେମ୍ବର ଭିତରେ ଆମର ଇଏ ହେବ। ଏଇ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଗୋଟେ ଲଞ୍ଚ ହେଇଥିଲା 2000 ମସିହାରେ। ପ୍ରଥମ ଭାରତ ସରକାରଙ୍କ ଦ୍ୱାରା ଲଞ୍ଚ ହେଇଥିଲା, ମାନେ ସେମାନେ କ'ଣ ଆରମ୍ଭ କରିଥିଲେ 2000 ମସିହାରେ। ତା ଭିତରେ ଆମର ବର୍ତ୍ତମାନ ସୁଦ୍ଧା 4,72,000 କିଲୋମିଟର ଆମର ତିଆରି ସରିଲାଣି। ଏଇ ରୋଡ଼ ହେବା ଦ୍ୱାରା ଲୋକମାନେ କି କି ମାନେ ସୁବିଧା ସବୁ ମିଳିଲା? ଆଗରୁ ସବୁ ଦେଖିଥିବେ, ଗାଁ ଗହଳିରେ ସବୁ ମାଟି ରାସ୍ତା ଥିଲା, ବହୁତ ଗୁଡ଼ିଏ ଲୋକ ଅସୁବିଧା ହେଉଥିଲେ। ଏବେ ସବୁ ଗାଁ ଗହଳି ସବୁ ରାସ୍ତାକୁ ଏବେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସବୁ ଅନ୍ତର୍ଭୁକ୍ତ ହେଇଗଲାଣି। ପ୍ରଥମେ ସେମାନେ କ'ଣ କରୁଥିଲେ ନା 1000ରୁ 2000 ଲୋକ ଯେଉଁଠି ଥିଲେ, ସେଇ ଜାଗାକୁ କନେକ୍ସନ୍ କରୁଥିଲେ। ଏବେ ସେଇଟା ବର୍ତ୍ତମାନ କମି କମି ଆସିକି 500 ଲୋକ ସଂଖ୍ୟା ବି ଯେଉଁଠି ଥିବେ, ଏବେ ସେମାନେ କ'ଣ କଲେ, ସେ ରାସ୍ତାକୁ ଏବେ ସଂଯୋଗୀକରଣ କରିବା ପାଇଁ ଇଏ ଦେବେ। ତାର ବିଭିନ୍ନ ଫେଜ୍ ୱାଇଜ୍ PM 1, 2, ଏବେ ବର୍ତ୍ତମାନ PM 3 ଚାଲିଛି। 3ରେ ବି ଲୋକ ଯେଉଁଠି 500 ପପୁଲେସନ୍ ଅଛି, ସେମାନଙ୍କୁ ବି ଏବେ କନେକ୍ସନ୍ ଦିଆଗଲାଣି। ତେଣୁ ସେମାନେ ମୌଳିକ ସୁବିଧା ସବୁ ପାଇପାରିବେ, ଯାହାଦ୍ୱାରା ସବୁ ବଜାର ଘାଟ ଯାହା ଯେଉଁଠି ଅଛି ସମସ୍ତେ ଯାଇକି ପହଞ୍ଚି ପାରିବେ। ଏସବୁ ଜିନିଷ ହେଇଛି। ଆଉ ଆପଣମାନେ ବି ଦେଖୁଥିବେ, ଏଇ ରାସ୍ତାକୁ ବହୁତ ଇଏ ଅସୁବିଧାରେ ପଡ଼ିଥିଲା। ଆମର PMC upgradation ହେବା ଦ୍ୱାରା ସମ୍ପୂର୍ଣ୍ଣ ତାର ମାନେ ଯେଉଁଟା ରାସ୍ତାର ଚଉଡ଼ା ବି ବଢ଼ିଲା। ତାପରେ ବିଭିନ୍ନ ଜାଗାକୁ ଆମେ ଭଲ ଭାବରେ ଯାଇପାରୁଥିଲୁ। ଆପଣଙ୍କର ଗୋଟେ ଅଛି ଜୁଆଙ୍ଗ ସାହି, ଲୋକମାନେ ବହୁତ ହଇରାଣ ହେଉଥିଲେ। ବର୍ତ୍ତମାନ ରୋଡ଼ ହେଇପାରୁଥିଲା, ସେମାନେ ବି ଜୁଆଙ୍ଗ ସାହିରେ ବି ବହୁତ ବେନିଫିଟ୍ ହେଲେ। ଆଉ ରାସ୍ତା ହେବା ଯୋଗୁଁ ସେ ଜାଗା ମଧ୍ୟ ଆମେ ଶୀଘ୍ର ପହଞ୍ଚି ପାରୁଛୁ।
ରାସ୍ତା ହେବା ଦ୍ୱାରା ସରକାରଙ୍କୁ ଖୁବ୍ ଧନ୍ୟବାଦ। ମାନେ ଆମେ ଆଗରୁ ଚଳିପାରୁନଥିଲୁ, ବର୍ତ୍ତମାନ ବହୁତ ସୁବିଧାରେ ଚାଲିଛି।
ତ ମାଟି କଚା ରାସ୍ତା ଥିଲା ଏଠି, ମାଟି କାଚ ଥିଲା, ପ୍ଲସ୍ ପାଣି ଫାଣି ଜମାଜମି ହେଉଥିଲା। ତେଣୁକରି ବହୁତ ମାନେ ଅସୁବିଧାରେ ଆମେ ଚଳୁଥିଲୁ। ଏବେ ଯେଉଁ ରୋଡ଼ଟା କାମ ହେଲା, ପିଚୁ ହେଇଗଲା, ସୁରକ୍ଷିତ ଆମେ ଚଳୁଛୁ। ପିଲା ଛୁଆ ପାଠ ପଢ଼ି ଯିବାକୁ ବି ସୁବିଧା ହେଇଗଲା, କାଠ ଜାଳ ଆଣିବାକୁ ଆମକୁ ସୁବିଧା ହେଇଗଲା, ଧାନ ଫସଲ କରି କାଟିକି ନେଇକି ଆସି ସୁବିଧା ହେଇଗଲା। ଏଇଥିପାଇଁ ସରକାରଙ୍କୁ ଧନ୍ୟବାଦ, ଭଲ କାମ ହେଇଗଲା ଆଉ।
ମୋ ନାଁ ସୌଭାଗ୍ୟ କୁମାର ରାଉତ, ମୋ ଘର କାଶୀପୁର। ଆମର ସରକାରଙ୍କ ଦ୍ୱାରା ଯେଉଁ ରୋଡ଼ଟି ଆମକୁ ପ୍ରଦାନ କରାଯାଇଛି ଯେ ଔଖମା ଠାରୁ କୁଅନାଳି, ଆମର ଔଖମା ଠାରୁ କୁଅନାଳି ରୋଡ଼ଟି ଏତେ କଦର୍ଯ୍ୟ ଥିଲା, ଚଉଡ଼ା ବହୁତ ସଂକୀର୍ଣ୍ଣ ଥିଲା, ମାତ୍ର 7 ଫୁଟ 6 ଫୁଟର ଚଉଡ଼ା ମାତ୍ର ଥିଲା, ଯେଉଁଟାରେ କି ଗୋଟେ ଗାଡ଼ି ଗଲେ ଅନ୍ୟ ଏକ ଗାଡ଼ି ଯିବାକୁ ରାସ୍ତା ହିଁ ନଥିଲା। ଲୋକମାନଙ୍କ ସହଯୋଗ କ୍ରମେ ଆଉ ଆମର ଜେଇ ସାର୍ଙ୍କ ସହଯୋଗ କ୍ରମେ ବହୁତ କଷ୍ଟ ସହକାରେ ଏ ରାସ୍ତାକୁ ଗଢ଼ାଯାଇଛି। ଆଉ ସରକାରଙ୍କର ଏଇ ଯେଉଁ ଅନୁଦାନ ଆମକୁ ମିଳିଥିବାରୁ ଧନ୍ୟବାଦ। ପିଲାମାନେ ଏଇ ରୋଡ଼ରେ ସ୍କୁଲରେ ଠିକ୍ରେ ଯାଇପାରୁନଥିଲେ। ରୋଡ଼ରେ ଆମର ଲୋକମାନେ ଢେଙ୍କାନାଳ ଯିବା ପାଇଁ, ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ରୋଡ଼ ଆମର ଏପଟେ ସୁବିଧା ନଥିଲା, ଯେଉଁପଟେ କି ଭାପୁର ଦେଇକି ଆମେ ପ୍ରାୟତଃ 9 କିଲୋମିଟର ବୁଲି ବୁଲି ଯାଉଥିଲୁ। ଏଇ ସାମାନ୍ୟ ଏଇ ରୋଡ଼ ହେବା ଦ୍ୱାରା ଆମକୁ ସ୍ୱାସ୍ଥ୍ୟ ସେବାରେ ଆମ୍ବୁଲାନ୍ସ ଆସିବାରେ ସୁବିଧା ହେଉଛି, ପିଲାମାନେ ସ୍କୁଲ ଯିବାରେ ସୁବିଧା ହେଉଛି, ଚାଷୀ ଭାଇମାନେ ବିଲରୁ ଧାନ ଫାନ ଆଣିବାକୁ ଆମର ଏଇ ରୋଡ଼ ବର୍ଷା ଦିନେ ପୁରା ଆଣ୍ଠିଏ ପାଣି ହୁଏ ଯେ ମାନେ ଆମେ ରୋଡ଼ରେ ସାଇକେଲ କିମ୍ବା ଗାଡ଼ି ବି ଆଣିବାଟା ସମ୍ଭବପର ହେଉନଥିଲା। ଯାହାକି ରୋଡ଼ ହେବା ଦ୍ୱାରା ଏସବୁ କିଛି ସମ୍ଭବ ହେଇପାରୁଛି। ଆଉ ଏଇ ରୋଡ଼ ହେଇଥିବାରୁ ଆମେ ସାର୍, ଜେଇ ସାର୍ଙ୍କୁ ଆଉ ବଡ଼ ସାର୍ଙ୍କୁ ଧନ୍ୟବାଦ ଦେଉଛୁ।